ଚାରିଆଡ଼େ କେବଳ ପାଣି ଆଉ ପାଣି। ଘର ଭିତରେ ବନ୍ଦୀ ହୋଇଗଲାଣି ମଣିଷ, ଆଉ ପାଣି ଭିତରେ ବୁଡ଼ି ରହିଛି ଗାଁର ଏକମାତ୍ର ନଳକୂପ। ଗୋଟିଏ କି ଦୁଇ ଦିନ ନୁହେଁ, ଗତ 5 ଦିନ ହେଲା ନର୍କ ଯନ୍ତ୍ରଣା ଭୋଗୁଛନ୍ତି 15ରୁ ଉର୍ଦ୍ଧ୍ୱ ପରିବାର। ଖାଲି ସେତିକି ନୁହେଁ, ପିଇବାକୁ ମିଳୁନି ପାଣି, ଆଉ ଗାଁକୁ ଆସିପାରୁନି ଆମ୍ବୁଲାନ୍ସ କି ସ୍କୁଲ କଲେଜ ଯାଇପାରୁନାହାନ୍ତି ଛାତ୍ରଛାତ୍ରୀ। ତେବେ ଏହି ସଙ୍ଗୀନ ଘଟଣାଟି ଆସିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରୁ। ଏ ହେଉଛି ହାଟଡିହି ବ୍ଲକ ସଡ଼ଙ୍ଗା ନୂଆସାହିର ଗାଁ। ଲଘୁଚାପ ଜନିତ ବର୍ଷାରେ ଏହି ଗାଁର ସ୍ଥିତି ଏବେ ସମ୍ପୂର୍ଣ୍ଣ ସଙ୍ଗୀନ ହୋଇପଡ଼ିଛି। ଘର ଚାରିପଟେ ନଦୀ ଭଳି ବୋହିଯାଉଛି ବର୍ଷା ପାଣି। ଗାଁର ମୁଖ୍ୟ ଡ୍ରେନ୍ ଦେଇ ପାଣି ନିଷ୍କାସନ ହୋଇପାରୁନଥିବାରୁ ସମ୍ପୂର୍ଣ୍ଣ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ପିଇବା ପାଣି ଟୋପାଏ ପାଇଁ ହାହାକାର, କାରଣ ଗାଁର ଏକମାତ୍ର ନଳକୂଅଟି ଏବେ ପାଣିରେ ବୁଡ଼ି ରହିଛି। ଲୋକେ ଘରୁ ବାହାରିବାକୁ ହେଉଛନ୍ତି ଅନେକ ସମସ୍ୟା। ତେବେ 5 ଦିନରୁ ସ୍ଥିତି ଏପରି ସଙ୍ଗୀନ ଥିବାବେଳେ ଆଗକୁ ଆସୁଛି ଆହୁରି ବଡ଼ ବିପଦ। ପାଣିପାଗ ବିଭାଗ କେନ୍ଦୁଝର ଜିଲ୍ଲା ପାଇଁ ଜାରି କରିଛି ରେଡ୍ ଆଲର୍ଟ। ଅତି ପ୍ରବଳରୁ ଭୟଙ୍କର ବର୍ଷା ହେବାର ଆଶଙ୍କା ରହିଛି। ଭାବନ୍ତୁ, ସାଧାରଣ ଲଘୁଚାପ ବର୍ଷାରେ ଯଦି ନୂଆସାହିର ଏହି ଅବସ୍ଥା, ତେବେ ଆଗକୁ ଆସୁଥିବା ତାଣ୍ଡବରେ କ'ଣ ହେବ ଏହି 15ଟି ପରିବାରର ଭାଗ୍ୟ?
ନୂଆସାହିରେ ଏଠି 15 ଦିନ ହେଲା ପାଣି ଘେରଉ ରଖି ଆମେ ପଡ଼ିକି ରହିଛୁ। ଆମ୍ବୁଲାନ୍ସ ଆସିପାରୁନି, ଡେଲିଭରି ପେସେଣ୍ଟ ବି ଯାଇପାରୁନାହାନ୍ତି, ଛୁଆ ବି ସ୍କୁଲ କଲେଜ ବି ଯାଇପାରୁନାହାନ୍ତି। ଛୁଆ ସ୍କୁଲ କଲେଜ ଗଲାବେଳେ ବହୁତ କ୍ଷତି କ୍ଷତ ହେଉଛନ୍ତି। ତେଣୁ କରିକି ଯେଉଁ ଡ୍ରେନ୍ ଅଛି, ସେଇ ଡ୍ରେନରେ କିଣା ବନ୍ଧ ବନ୍ଧେଇକି ରଖିଛନ୍ତି, ପାଣି ଟୋଟାଲି ଛାଡ଼ୁନାହାନ୍ତି। ଉପରେ ଉପରେ ଡ୍ରେନ୍ ପକାଇଛନ୍ତି, ତଳେ ତଳେଇକି ଡ୍ରେନ୍ ହେଉଛି ବସେଇ ନାହାନ୍ତି, ପାଣି ନିଷ୍କାସନ ହେଇପାରୁନି। ତେଣୁ କରିକି ଏ ପାଣି ଘେରଉ ଭିତରେ ରହି ଆମକୁ ଜ୍ୱର ଥଣ୍ଡାରେ କି ଆମେ ପୀଡ଼ିତ ରହିଛୁ। ତାପରେ ଦ୍ୱିତୀୟରେ କିନା ଆମର ଡେଲିଭରି ପେସେଣ୍ଟକୁ ମୁଁ ନେଇକି ମେଡ଼ିକାଲ ଟିକେ ଯାଇପାରୁନାହିଁ ସାରେ। ତିନି ତିନି ଜଣ ଡେଲିଭରି ଆମରି ଘରକୁ ଘର ନାଗିଛି। ବହୁତ ଅସୁବିଧାରେ ସାର୍ ଅଛନ୍ତି।
ସାର୍, ଆମ ଘରେ ପାଣି ପଶିଯିବାରୁ ଆମେ ରୋଷେଇବାସ କରି ଖାଇବାକୁ ବି ହଇରାଣ ହେଉଛୁ। ଘରୁ ବାହାରକୁ ବାହାରି ପାରୁନୁ। ଟ୍ୟୁବୱେଲ୍ କତିକି ପାଣି ନେବା ପାଇଁ ଆସୁଛୁ ନା ସାର୍, ମେଘ ହେଉଛି ବୋଲି ଆମେ ଛତା ମୁଣ୍ଡେଇକି ଆସୁଛୁ, ନେଳି ନାଗି ଅଛି ସାର୍, ଆମେ ପଡ଼ୁଛୁ ଏଠି। ଛୁଆ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଆମେ ସେଥିପାଇଁ ରୋଷେଇବାସ କରିପାରୁନୁ, ପାଣି ନେବା ପାଇଁ ଆସିବାକୁ ପଡ଼ୁଛି ଏଠିକି। ଆସିଲା ବେଳକୁ ସାର୍ ଆମେ ନେଳିରେ ଖସିକି ପଡ଼ୁଛୁ, ପିଲାମାନେ ବି ପଡ଼ୁଛନ୍ତି, ଆମେ ରୋଷେଇବାସ କରିପାରୁନୁ। ସରକାରକୁ ଆମେ ଅନୁରୋଧ କରୁଛୁ ଯେ ସରକାର ଆମକୁ ଟିକେ ପାଣିରେ ସାର୍ ଯେମିତି ସୁବିଧା ହେବ ସେ ଭଳିଆ ଟିକେ କରନ୍ତୁ। ଆମେ ସାର୍ ଅସୁବିଧା ଲୋକ ବି ବାହାରକୁ ଆସିପାରୁନୁ ସାର୍, ଆପଣ।
ଲୋକଙ୍କ ଆଖିରେ ଏବେ କେବଳ ଆଶଙ୍କା ଆଉ ଭୟ। ପ୍ରଶାସନିକ ଅବହେଳା ଯୋଗୁଁ ଡ୍ରେନେଜ ସମସ୍ୟାର ସମାଧାନ ହୋଇପାରିନାହିଁ, ଯାହାର ସଜା ଏବେ ଭୋଗୁଛନ୍ତି ଏହି ନିରୀହ ଗ୍ରାମବାସୀ। ପାଣି ଘେରରେ ଛଟପଟ ହେଉଛନ୍ତି ଛୋଟ ଛୋଟ ପିଲା, ବୃଦ୍ଧ ଓ ମହିଳା। ତେବେ ରେଡ୍ ଆଲର୍ଟର ଭୟଙ୍କର ଚିତ୍ର ଭିତରେ ହାଟଡି ନୂଆସାହିବାସୀଙ୍କ ଏବେ ଗୋଟିଏ ପ୍ରଶ୍ନ, ବିପଦ ମୁଣ୍ଡ ଉପରେ ଛିଡ଼ା ହୋଇଥିବା ବେଳେ ପ୍ରଶାସନର ନିଦ କେବେ ଭାଙ୍ଗିବ? କେବେ ଏହି 15ଟି ପରିବାରକୁ ଜଳବନ୍ଦୀରୁ ମୁକ୍ତି ମିଳିବ? ହାଟଡିରୁ ପାର୍ଥ ସୌରଭ ସାହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।